ସିଂହରେ ତୁମେ ଦୁଇ ଭାଇ ମହାସିଂହ। ଧନୁର୍ବାଣେ ତୁମ ମେଦିନୀ କମ୍ପଇ, ଧନୁର୍ବାଣେ ତୁମ ମେଦିନୀ କମ୍ପଇ, ଟଳି ଯାଏ ମହା ଶୂନ୍ୟରେ ତୁମେ ଦୁଇ ଭାଇ ମହାସିଂହ। ତୁମେ ଦୁଇ ଭାଇ ନୟନର ଦୁଇ, ଦିନେ ନ ଦେଖିଲେ ମନ ବୁଝେ ନାହିଁ। ତୁମେ ଦୁଇ ଭାଇ ନୟନ ଦୁଇ, ଦିନେ ନ ଦେଖିଲେ ମନ ବୁଝେ ନାହିଁ। ଆଦେଶ ମୋହର କରିବ ପାଳନ, ଆଦେଶ ମୋହର କରିବ ପାଳନ, ଜଗିଥିବ ତପ ବନରେ ତୁମେ ଦୁଇ ଭାଇ ମହାସିଂହ। ଆରେ ଲବକୁଶ, ଏବେ ତୁମେ ମୋର ତପବନ ଜଗିବ ନା?
ଅଜା। ହଁ ଅଜା।
ଆଉ କାହାରିକୁ ଛାଡ଼ିବ ନାହିଁ ତପବନକୁ। ଏବେ ମୋର ତପସ୍ୟାର ବେଳ ଗଡ଼ିଯାଇ ଏବେ।
ଅଜା, ଯିବା ଯେ, ଆମକୁ କନ୍ଧୁଅ କରିକି ନଉନା।
ଆରେ, ତୁମର ଏ ବୁଢ଼ା ଅଜା କଣ କନ୍ଧୁଅ କରିପାରିବ ତୁମକୁ?
ଅଜା, ଆମେ କନ୍ଧୁଅ ହବୁ।
ହଉ, ଠିକ ଅଛି, ଏବେ ଆସ, କନ୍ଧୁଅ କରି ତୁମକୁ ନେଇଯିବି।
ଅଜା, ଚାଲ ହେ ଧୀର, ଆମ୍ଭେ ଅଛୁ କନ୍ଧର, ଆମ୍ଭେ ଅଛୁ କନ୍ଧର, କଣ୍ଟା ଛୁଟି ପଡ଼ିଲେ ହେ ଭୁହର ବର। ପବନ ହୁଏ ଖର, ଦାଢ଼ି ଉଡ଼ାଇ ଫର, ଦାଢ଼ି ଉଡ଼ାଇ ଫର, ଆଶ୍ରମକୁ ଚାଲ ଅଜା, ଡେରି ନ କର। ତେବେ ଚାଲ ଅଜା, ଯିବା ଆମେ ଆଶ୍ରମକୁ।
ଏବେ ଚାଲ ଲବକୁଶ, କିଛି ଫଳ ଭୁଞ୍ଜି କରିବ ବିଶ୍ରାମ, ଆଉ ତବେ ତାର ପରେ ଜଗିଥିବ ତୁମେ ଏଇ ତପବନ। ଚାଲ।
ଲବକୁଶ, ମୁଁ ଦେଖୁଛି ଧନେ, ତମ ଦୁଇ ଜଣଙ୍କ ଭିତରୁ କାଦୋଳି ଅଧିକ ଝୁଲୁଛି। ଆରେ ଲବକୁଶ, ତୁମ ଦୁଇ ଜଣଙ୍କ ଦୋଳି ସମାନ ଝୁଲୁଅଛି। ଲବକୁଶ, ତମ ଦୁଇ ଜଣଙ୍କୁ ଭୋକ ଲାଗୁଥିବ, ଆସ କିଛି ଖୁଆଇଦେବି।
ଆସରେ ଦୁଃଖୀ ରତନ ଖୁଆଇ ଦେବି ଅତି ଯତନ ଗଳମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନ ଗଳମାଳିରେ। ଆସରେ ଦୁଃଖୀ ରତନେ ଖୁଆଇ ଦେବି ମୋ ଅତି ଯତନେ ଗଳାମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନେ ଗଳାମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ ଖାନ୍ତ ଭଲେ ଦୁଃଖୀ ଧନରେ ଏବେ ଦିନ ଯିବ ଫଳ ମୂଳେ ଦୁଃଖୀ ଧନରେ। ସେ କଥା ପଡ଼ିଲେ ମନେ ଛାତି ଫାଟି ଯାଏ, ରଙ୍କୁଣୀ ଧନେ ଗଳାମାଳିରେ ଲେଖା ଥିଲା ତୁମରି କରମେ ଗଳାମାଳିରେ।
ଆରେ ଲବକୁଶ, ତମେ ଦୁଇ ଜଣ ଦୋଳି ଖେଳିବ? ଆସ ଧନେ, ତୁମ ଦୁଇ ଜଣକୁ ଦୋଳି ଖେଳେଇ ଦେବି। ଦୋଳି ଝୁଲାଇ ରେ, ଦୋଳି ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର। ଦୋଳି ଝୁଲାଇ ରେ, ଦୋଳି।
ତୁମ ମୁଖ ଦେଖି ସବୁ ଭୁଲି ଯାଏ, ତୁମ ମୁଖ ଦେଖି ସବୁ ଭୁଲି ଯାଏ, ଦୁଃଖ ହୋଇଯାଏ ଦୂର। ଦୋଳି ଝୁଲଇ ରେ, ଦୋଳି ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ମୋର ରଙ୍କୁଣୀ ଧନକୁ ଝୁଲେଇ ଦେବି ଲୋ, ମୋର ରଙ୍କୁଣୀ ଧନକୁ ଝୁଲେଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲେଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣୀ ଧନକୁ କଳରେ ପାଇଛି, ମୋର ଗଳାର ମାଳିକୁ କଳରେ ପାଇଛି, ସତୀ ଶାସ୍ତ୍ର ସାଜି ହାତରେ ପାଇଛି ପାଇଛି, ଦୋଳିକି ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଆରେ ଲବକୁଶ, ତୁମ ଦୁଇ ଜଣଙ୍କ ଦୋଳି ଖେଳ ସେତିକି ଥାଉ। ଏବେ ଚାଲ ଧନେ, ଅଜାଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରିବା। ଚାଲ ଧନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆରେ ଆରେ ଲବକୁଶ, ଏ ଲବକୁଶ, ଆରେ କେଉଁଆଡ଼େ ଗଲ ଦୁଇ ଜଣ? ସନ୍ଧ୍ୟା ଆସି ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ତୁମେ ଫେରୁନାହାନ୍ତି କାହିଁକି? ଲବକୁଶ, ଲବକୁଶ! ଆରେ ଲବକୁଶ, ତୁମେ ଏପର୍ଯ୍ୟନ୍ତ କେଉଁଆଡ଼େ ଯାଇଥିଲ?
ଅଜା, ଆମେ ମାଙ୍କ ପାଖକୁ ଦୋଳି ଖେଳିବାକୁ ଯାଇଥିଲୁ।
ହଉ ହେଲା ବାବା। ଆଉ ତୁମେ ପାଠ ପଢ଼ିବନି କିରେ?
ହଁ ଅଜା।
ପାଠ ପଢ଼ିବ ନା?
ହଁ ଅଜା।
ତେବେ ଆସ, ତୁମକୁ ମୁଁ ପାଠ ପଢ଼ା ଶିଖାଇବି।
ତେବେ ଚାଲ ଅଜା।
ମୁଁ ଯାହା କହିବି ତୁମେ ଦୁଇ ଜଣ ସେୟା ହିଁ କହିବ।
ହଁ ଅଜା।
ଏବେ ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହଉ ହେଲା, ତୁମର ପାଠପଢ଼ା ଶେଷ ହେଇଗଲା। ଏବେ ଗଦା ବିଦ୍ୟା ଆଉ ଧନୁ ବିଦ୍ୟା ଶିଖିବା।
ଏବେ ଆଣିଛ ତ? ହଁ, ତେବେ ଆଣ ତୁମର ଗଦା ବିଦ୍ୟା ଆଉ ଧନୁବିଦ୍ୟା ଶିକ୍ଷା ହବ ତୁମକୁ।
ଅଜା, ଆମେ ଶିଖିବା ଯେ, କିନ୍ତୁ ମୁଁ ଆଗ ଶିଖିବି, କାରଣ ମୁଁ ବଡ଼।
ନାଇଁ ଅଜା, ମୁଁ ଆଗ ଶିଖିବି।
ନାଇଁ ଅଜା, ସେ ସାନ, ସେ ଆଗ।
ସେ ଶିଖିବନି, ମୁଁ ଶିଖିବି।
ଆରେ, ତୁମେ ଦୁଇ ଜଣ କାହିଁକି କଳି କଜିଆ ଲଗାଉଛ?
ଅଜା, ମୁଁ ଆଗ।
ଅଜା, ମୁଁ ଆଗ। ନାଇଁ, ତୁ ଯା, ମୁଁ ଆଗ ଖେଳିବି।
ଆରେ ରୁହ, ଆରେ ତୁମେ କାହିଁକି ଦୁଇ ଭାଇ ପାଟିତୁଣ୍ଡ କରୁଛ?
ଅଜା, ମୁଁ ବଡ଼, ମୁଁ ଆଗ ଶିଖିବି।
ତେବେ ଠିକ ଅଛି, ତୁ ବଡ଼ ଯଦି ତାହେଲେ ତୁ ଆଗୁଆ ଶିଖିବୁ, ତୁ ପଛରେ ଶିଖିବୁ। ଆରେ କୁଶ, ଏବେ ମୁଁ ଶିଖାଇବି। ଏବେ ହେଇଯାଉ ଶକ୍ତିର ପରୀକ୍ଷା। ହେଲା ବାବା, ତୁମ ଦୁଇ ଜଣଙ୍କର ଧନୁବିଦ୍ୟା ଆଉ ଗଦା ବିଦ୍ୟା ସମ୍ପୂର୍ଣ୍ଣ ହୋଇଛି। ଏବେ ତୁମେ ତୁମର ଅଜାଙ୍କର ଆଦେଶ ପାଳନ କରିବ ନା? ରେ ତୁମେ ଦୁଇ ଭାଇ ମହା ସିଂହରେ ମୋର, ତୁମେ ଦୁଇ ଭାଇ ମହାସିଂହ। ଦୁଇ ଭାଇ ମହା ସିଂହରେ ତୁମେ ଦୁଇ ଭାଇ ମହାସିଂହ। ଧନୁର୍ବାଣେ ତୁମ ମେଧିନୀ କମ୍ପଇ, ଧନୁର୍ବାଣେ ତୁମ ମେଧିନୀ କମ୍ପଇ, ଟଳି ଯାଏ ମହା ଶୂନ୍ୟରେ ତୁମେ ଦୁଇ ଭାଇ ମହାସିଂହ। ତୁମେ ଦୁଇ ଭାଇ ନୟନର ଦୁଇ, ଦିନେ ନ ଦେଖିଲେ ମନ ବୁଝେ ନାହିଁ। ତୁମେ ଦୁଇ ଭାଇ ନୟନ ଦୁଇ, ଦିନେ ନ ଦେଖିଲେ ମନ ଆଦେଶ ମୋହର କରିବ ପାଳନ, ଆଦେଶ ମୋହର କରିବ ପାଳନ, ଜଗିଥିବ ତପ ବନରେ ତୁମେ ଦୁଇ ଭାଇ ମହାସିଂହ। ଆରେ ଲବକୁଶ, ଏବେ ତୁମେ ମୋର ତପବନ ଜଗିବ ନା?
ଅଜା। ହଁ ଅଜା।
ଆଉ କାହାରିକୁ ଛାଡ଼ିବ ନାହିଁ ତପବନକୁ। ଏବେ ମୋର ତପସ୍ୟାର ବେଳ ଗଡ଼ିଯାଇ ଏବେ।
ଅଜା, ଯିବା ଯେ, ଆମକୁ କନ୍ଧୁଅ କରିକି ନଉନା।
ଆରେ, ତୁମର ଏ ବୁଢ଼ା ଅଜା କଣ କନ୍ଧୁଅ କରିପାରିବ ତୁମକୁ?
ଅଜା, ଆମେ କନ୍ଧୁଅ ହବୁ।
ହଉ, ଠିକ ଅଛି, ଏବେ ଆସ, କନ୍ଧୁଅ କରି ତୁମକୁ ନେଇଯିବି।
ଅଜା, ଚାଲ ହେ ଧୀର, ଆମ୍ଭେ ଅଛୁ କନ୍ଧର, ଆମ୍ଭେ ଅଛୁ କନ୍ଧର, କଣ୍ଟା ଛୁଟି ପଡ଼ିଲେ ହେ ଭୁହର ବର। ପବନ ହୁଏ ଖର, ଦାଢ଼ି ଉଡ଼ାଇ ଫର, ଦାଢ଼ି ଉଡ଼ାଇ ଫର, ଆଶ୍ରମକୁ ଚାଲ ଅଜା, ଡେରି ନ କର। ତେବେ ଚାଲ ଅଜା, ଯିବା ଆମେ ଆଶ୍ରମକୁ।
ଏବେ ଚାଲ ଲବକୁଶ, କିଛି ଫଳ ଭୁଞ୍ଜି କରିବ ବିଶ୍ରାମ, ଆଉ ତବେ ତାର ପରେ ଜଗୁଥିବ ତୁମେ ଏଇ ତପବନ। ଚାଲ।